Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ମୁଁ ଏମିତି ଗୋଟେ ଟିପ୍ସ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ଘଣ୍ଟା ଘଣ୍ଟାକର କାମ ପୁରା ଚୁଟକିରେ ମିନିଟ୍ରେ ସଫା ହେଇଯିବ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଫ୍ୟାନ୍ କିପରି ଅଟା ପଲିଥିନ୍ ଦ୍ୱାରା ସଫା କରିବେ, ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି। ତ ନିହାତି ଆପଣମାନେ ଆଜିର ଟିପ୍ସଟିକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ବୁଝିଗଲା ପରେ ଆପଣମାନେ ଦେଖିବେ ନିଶ୍ଚୟ କିଛି ୟୁଜ୍, ଯେଉଁ ଜିନିଷ ଫୋପାଡ଼ି ଦେଉଛନ୍ତି ୱେଷ୍ଟ ଜିନିଷରୁ ଆପଣମାନେ କିଛି ୟୁଜ୍ ବାଲା, ୟୁଜଫୁଲ୍ ଆଉ ମନି ସେଭିଂ ଟିପ୍ସ ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଏଇଠି ଯେଉଁ ଅଟା ଯେଉଁ ପଟ ଆପଣମାନେ କାଟିକି ବାହାର କରିଥିବେ, ସେଇ ପଟ ସାଇଡ଼୍ରୁ ସାଇଜ୍ କରି କାଟି ନେବେ। ତାପରେ କ'ଣ କରିବେ, ପଛପଟ ସାଇଡ଼୍ରୁ ବି ଆପଣମାନେ ଏମିତି ସାଇଜ୍ କରି କାଟି ନେବେ। ମୁଁ ଏଇଠି ଅଟା ନେଇଛି 5 କେଜିଆ ପଲିଥିନ୍ ଅଟା ଯେଉଁ ଆସୁଛି ଆମର, ସେଇ ପଲିଥିନ୍କୁ ନେଇଛି। ଆପଣମାନଙ୍କ ପାଖରେ ଯଦି 5 କେଜିଆ ପଲିଥିନ୍ ଅଛି, ନିହାତି ନିଅନ୍ତୁ। 5 କେଜିଆ ପଲିଥିନ୍ ମିଡ଼ିୟମ୍ ସାଇଜ୍ର ରହିବ, ଭଲ ହେବ। ତ ଏଠି ଦେଖନ୍ତୁ, ଅଟା ପଲିଥିନ୍ ଦୁଇ ପଟ ସାଇଡ଼୍ରୁ କାଟି ସାରିଲା ପରେ ଆପଣମାନେ ଦେଖିବେ ଏମିତି ଜଏଣ୍ଟ ଦୁଇ ପଟ ସାଇଡ଼୍ରେ ଥିବ, ଗୋଟେ ପଟ ସାଇଡ଼୍ରୁ ଆପଣମାନେ କାଟି ନେବେ। କାଟି ନେଲା ପରେ ଏମିତି ପୁରା ଖୋଲା ହେଇଯିବ, ଭଲ ଭାବରେ ଦେଖିପାରିଲେ। ଏମିତି ପରିକା ଆପଣମାନେ ଆର ପଲିଥିନ୍ଟିକୁ ବି କାଟି ନେବେ। ଏମିତି ତ ପ୍ରାୟ ସମସ୍ତଙ୍କ ଘରେ ଅଟା ମଗା ହେଉଥିବ। ଅଟା ମଗାଇଲା ପରେ ଆପଣମାନେ ଅଟା ପଲିଥିନ୍କୁ ଅଲଗା କୌଣସି କାମରେ ବ୍ୟବହାର କରୁଥିବେ, ନହେଲେ ଫୋପାଡ଼ି ଦେଉଥିବେ। କିନ୍ତୁ ଯଦି ଫୋପାଡ଼ୁଛନ୍ତି, ନ ଫୋପାଡ଼ିକି ଆପଣମାନେ ଏମିତି ଦୁଇଟା ଅଟା ପଲିଥିନ୍ ରଖି ନିଅନ୍ତୁ, ଦେଖିବେ ଭଲ ହେବ। ଗୋଟେ ପଲିଥିନ୍ରେ ଟିକେ ଫାଙ୍କା ଲାଗିବ, ସେଥିପାଇଁ ଆପଣମାନେ ଦୁଇଟା ପଲିଥିନ୍ ନିଅନ୍ତୁ, ଯେଉଁଟାକି ବେଷ୍ଟ ରହିବ। ତ ଦେଖନ୍ତୁ, ଏଠି ଦୁଇଟା ଯାକ ମୁଁ ସେମ୍ ଭାବରେ କାଟି ନେଲି। ତ ଏବେ ଆଉ ଗୋଟେ ପଲିଥିନ୍ ଯେଉଁଟା ପ୍ରଥମେ କାଟିଥିଲି, ସେଟାକୁ ମୁଁ ରଖିଲି। ତାପରେ ଦେଖନ୍ତୁ, ଯେଉଁ ପଟଟା ଜଏଣ୍ଟ ଅଛି ସେଇ ପଟରୁ ଛାଡ଼ିଦେବେ। ଯେଉଁ ପଟଟା ଆପଣମାନେ କାଟିଥିବେ, ସେଇ ପଟ ସାଇଡ଼୍ରୁ ଆପଣମାନେ କ'ଣ କରିବେ, ଏମିତି ଯେତେ ପତଳା ପାରିବେ ଆପଣମାନେ ସେତେ ପତଳା କାଟିବେ। ତ ଏଠି ଦେଖନ୍ତୁ, ପତଳା ପତଳା କାଟିବେ, କିନ୍ତୁ ଆଗ ପଟ ସାଇଡ଼୍ରୁ ମୁଁ 2-3 ଇଞ୍ଚ ପାଖାପାଖି ରଖିକି କାଟୁଛି। ପୁରାପୁରି ମୂଳ ପର୍ଯ୍ୟନ୍ତ କାଟୁନି, ହାଲକା ଆପଣମାନେ 2 ଇଞ୍ଚ କିମ୍ବା 3 ଇଞ୍ଚ ରଖିନେବେ। ତାପରେ ଆପଣମାନେ ସେଇ ପର୍ଯ୍ୟନ୍ତ ଆପଣମାନେ ବି ଦେଖିବେ, ଅଟା ପଲିଥିନ୍ ପୁରା ନାଲି ଆଉ ୟେଲୋ କଲର୍ ଯେଉଁ ଗୋଟେ ଗାର ଅଛି, ଆପଣମାନେ ସେଇ ଅନୁଯାୟୀ ସେ ଗାର ସିଧାରେ ଆପଣମାନେ ରଖିକି ସବୁ ସାଇଜ୍ ସାଇଜ୍ କରିକି ପତଳା ପତଳା କାଟିବେ। ଟିକେ ଆପଣମାନଙ୍କୁ ଏଇ କାଟିବାଟା ଟିକେ ଟାଇମ୍ ଲାଗିବ, ନହେଲେ ଆପଣମାନଙ୍କର କିଛି ବି ନାହିଁ, ପୁରା ଚୁଟକିରେ ଆରାମସେ ଆପଣମାନେ ବହୁତ କମ୍ ସମୟ ଭିତରେ ବନେଇ ପାରିବେ ଆଉ ବହୁତ ଷ୍ଟ୍ରଙ୍ଗ ବନେଇବେ, ଯେଉଁଟାକି ବହୁତ ମାନେ ଜିରୋ କଷ୍ଟରେ ଆପଣମାନେ ଘରେ ଥିବା ଜିନିଷରେ, ଫୋପାଡ଼ି ଦେଉଥିବା ଜିନିଷରେ ଆପଣମାନେ ବନେଇବେ। ଆଉ ଏଇଆକୁ ବନେଇ ସାରିଲା ପରେ ଆପଣମାନଙ୍କର ମନି ତ ସେଭିଂ ନିହାତି ହେବ। ମୁଁ କହିବି ନିହାତି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ କହିବା ଅପେକ୍ଷା ଆପଣମାନେ ଦେଖିଲେ ଭଲ ଭାବରେ ଭିଡ଼ିଓରେ ବୁଝିପାରିବେ ମୁଁ କେମିତି ମାନେ ବନଉଛି ଏ ଟିପ୍ସଟା। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ବରଂ ଆପଣମାନେ ଭିଡ଼ିଓକୁ ଫାଷ୍ଟ କରିକି ଦେଖନ୍ତୁ, ସ୍ପିଡ଼ କରିକି ଦେଖନ୍ତୁ, କିନ୍ତୁ ସ୍କିପ୍ କରନ୍ତୁନି। କାରଣ କିଛି କିଛି ଜିନିଷ କହିବା ଅପେକ୍ଷା ଦେଖିକି ଭଲ ବୁଝି ହୁଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓକୁ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଏମିତି ଯେତେ ପତଳା ପାରିବେ ଆପଣମାନେ କାଟିବେ। ବେଶୀ ବି ପତଳା କରିବେନି, ନହେଲେ କଟି ଯାଇପାରେ, ମାନେ ଗୋଟେ ଗୋଟେ ହେଇକି ସବୁ ଛିଡ଼ିଯିବ। ତ ସେଥିପାଇଁ ଆପଣମାନେ ଆରାମସେ ଯେତିକି ପାରିବେ, ଆପଣଙ୍କ ଦ୍ୱାରା ସମ୍ଭବ ସେତିକି ପତଳା କରିକି ସବୁ ଦୁଇଟା ଯାକ ପଲିଥିନ୍କୁ ଆପଣମାନେ କାଟି ନେବେ। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ପଲିଥିନ୍ କାଟିନେଲି, କେତେ ସୁନ୍ଦର ଭାବରେ ଦେଖିପାରିଲେ ଆପଣମାନେ। ଠିକ୍ ଏଇ ଟାଇପ୍ର କାଟିବେ। ଆଉ ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ଆଉ ଗୋଟେ ପଲିଥିନ୍ ରଖିଥିଲି, ତାକୁ ବି ମଧ୍ୟ କାଟିଦେଲି। ଦୁଇଟା ଯାକ ଅଟା ପଲିଥିନ୍କୁ ମୁଁ ଏପରି ଭାବରେ ସମାନ ଭାବରେ କାଟିନେଲି। ତାପରେ ଆପଣମାନେ କ'ଣ କରିବେ, ପ୍ରଥମେ ଗୋଟେ ଅଟା ପଲିଥିନ୍କୁ ରଖିବେ, ସାଇଜ୍ କରିକି ରଖିବେ। ତାର ଯେଉଁ ଆପଣମାନେ କାଟିଛନ୍ତି ସେଗୁଡ଼ାକ ଯେମିତି ଉପରକୁ ନ ହୁଏ, ତଳକୁ ରହିକି କାଟି ମାନେ ଥିବ, ସେଇଭଳିଆ ସାଇଜ୍ କରିକି ଆପଣମାନେ ରଖିବେ। ଆଉ ତାପରେ କ'ଣ କରିବେ, ୟାକୁ ଖୋଲିଦେବେ। ଖୋଲିଲା ପରେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଖୋଲିନେଲି। ଆପଣମାନଙ୍କୁ ସେଥିପାଇଁ ମୁଁ କହୁଛି, କହିବା ଅପେକ୍ଷା ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଏଠି ଦେଖନ୍ତୁ, ମୁଁ ଅଟା ପଲିଥିନ୍କୁ ଭଲ ଭାବରେ ଖୋଲିଦେଲି ପୁରା ଦୁଇ ପଟ ସାଇଡ଼୍କୁ। ତାପରେ କ'ଣ କଲି, ଆଉ ଗୋଟେ ଅଟା ପଲିଥିନ୍ ଯେଉଁ ଆମର ଥିଲା, ଦୁଇଟା ଅଟା ପଲିଥିନ୍, ଗୋଟେ ଅଟା ପଲିଥିନ୍ ଉପରେ ଆଉ ଗୋଟେ ଅଟା ପଲିଥିନ୍କୁ ପୁରା ଏମିତି ସାଇଜ୍ ହିସାବରେ ଆପଣମାନେ ରଖିବେ। ଜମା ବି ବେସାଇଜ୍ କରିବେନି, ତାର ତ ଦାଗ ହେଇକି ରହିଯାଇଥିବ। ତ ସେଇ ହିସାବରେ ଆପଣମାନଙ୍କୁ ବହୁତ ଇଜି ହେବ ଅଟା ପଲିଥିନ୍ରେ ବନେଇବା। ତ ଦେଖନ୍ତୁ, ଏମିତି ନର୍ମାଲ୍ ଆପଣମାନେ ସାଇଜ୍ କରିନେବେ। ସାଇଜ୍ କରିକି ଯେଉଁ ଆପଣମାନେ କାଟିକି ଯେଉଁ କରିଛନ୍ତି, ସେଗୁଡ଼ାକୁ ଆପଣମାନେ ବାହାର ମାନେ ସାଇଜ୍ କରିବେ, ତଳପଟ ସାଇଜ୍କୁ, ଉପରକୁ ଜମା ବି କିଛି ରଖିବେନି। ସାଇଜ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଏଇ ଦୁଇଟା ଯାକ ପଲିଥିନ୍କୁ ଭଲ ଭାବରେ ଚିପକେଇବା ପାଇଁ, ମାନେ ଏକାଠି ଲଗେଇବା ପାଇଁ ଗୋଟେ ପେପର ଉପରେ ଆପଣମାନେ ଆଇରନ୍ ଲଗେଇବେ, ଗରମ ଆଇରନ୍ ଲଗେଇବେ। ତ ଦେଖନ୍ତୁ, ପ୍ରଥମେ ଆଇରନ୍କୁ ପୁରା ଭଲ ଭାବରେ ହିଟ୍ କରିନେବେ, ଗରମ କରିନେବେ। ତାପରେ ଉପରେ ଗୋଟେ ପେପର ରଖିକି ତାପରେ ଆପଣମାନେ ଆଇରନ୍ ଦେବେ, ଯାହାଫଳରେ କି ଦୁଇଟା ଯାକ ପଲିଥିନ୍ ଏକାଠି ଲାଗିଯିବ, ଜମା ବି ଛାଡ଼ିବନି। ତାପରେ ଆପଣମାନେ ଜମା ବି ପଲିଥିନ୍ରେ ଆଇରନ୍ କରିବେନି, ପେପର ଉପରେ ହିଁ ଆଇରନ୍ କରିବେ, ଯେଉଁଟାକି ବେଷ୍ଟ ହେବ। ଆପଣଙ୍କର ପଲିଥିନ୍ ଲାଗିଯିବ, କିନ୍ତୁ ପେପର ପୋଡ଼ିବନି କି ପଲିଥିନ୍ ଆପଣଙ୍କର ତଳେ ରହିବନି। ଦେଖନ୍ତୁ, ଏଠି ଭଲ ଭାବରେ ଜଏଣ୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦୁଇଟା ଯାକ ଏକାବେଳେ ଜଏଣ୍ଟ ହେଇଗଲା, ଏଇଟା ପୁରା ସେଟ୍ ହେଇକି ରହିଗଲା। ତ ଏବେ ଆପଣମାନେ କ'ଣ କରିବେ, ଗୋଟେ ବାଡ଼ି ନେବେ। ତ ଦେଖନ୍ତୁ, ଆପଣମାନେ ଫ୍ୟାନ୍ ସଫା କରିବା ପାଇଁ ଆପଣଙ୍କର ଯେତିକି ଦରକାର ତାର ଲମ୍ବା ବାଡ଼ି, ସେଇ ହିସାବରେ ଆପଣମାନେ ଗୋଟେ ବାଡ଼ି ହେଉ କିମ୍ବା ଲୁହା ନେବେ। ଲୁହାର ଯେଉଁ ପାଇପ୍ ଆସୁଛି, ପ୍ଲାଷ୍ଟିକ୍ର ପାଇପ୍ ଆସୁଛି, ସେଇଭଳିଆ ପାଇପ୍ ଆପଣମାନେ ନେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ପତଳା ବାଉଁଶ ଏମିତି ଥିବ, ମୁଁ ଏଠି ଗୋଟେ ବାଉଁଶ ବାଡ଼ି ନେଇଛି। ତ ସେଇ ହିସାବରେ ଆପଣମାନଙ୍କର ଯେତିକି ଲମ୍ବା ଦରକାର, ସେଇ ଲମ୍ବା ନେଇକି ବାଉଁଶ ବାଡ଼ି ଗୋଟେ ନେବେ। ତାପରେ ଏମିତି ତା ଉପରେ ବାଉଁଶ ବାଡ଼ିକି ରଖି ପଲିଥିନ୍ ଯେଉଁ ଆମର ଜଏଣ୍ଟ କରିଥିଲେ ପଲିଥିନ୍ଟାକୁ ଆଇରନ୍ ଦେଇକି, ସେଇଠି ଦେଇକି ଗୁଡ଼େଇ ଗୁଡ଼େଇ ଆପଣମାନେ ଏମିତି ପୁରା ଗୋଡ଼େଇ ନେବେ। ପୁରା ଟାଇଟଲି ଗୋଡ଼େଇବେ, ଜମା ବି ଆପଣମାନେ ଢିଲା ରଖିବେନି, ଯେତେ ଟାଇଟ୍ କରିବେ ସେତେ ଭଲ। ତ ତାପରେ ଗୋଟେ ରବର ନେବେ। ରବରରେ ଆପଣମାନେ କ'ଣ କରିବେ, ଏଇଠୁ ଭଲ ଭାବରେ ଜଏଣ୍ଟ କରିନେବେ। ତ ଦେଖନ୍ତୁ, ଟାଇଟ୍ କରି ବାନ୍ଧି ନେବେ। ଏଇଟା ଟିକେ ଆପଣମାନଙ୍କୁ ଅସୁବିଧା ହେବ ସବୁ ଗୁଡ଼ାକ ବାହାର କରିବା ପାଇଁ, କିନ୍ତୁ ଆରାମସେ ଆପଣମାନେ କରିବେ, ଜମା ବି ତରବର ହେବେନି। ଆରାମସେ ଏସବୁ 1-2 ମିନିଟ୍ ଲାଗିବ, କେତେ ସମୟ ଲାଗିବ, କିନ୍ତୁ ଆପଣମାନେ ଆରାମସେ କରିବେ, ଜମା ବି ତରତର ହେବେନି। ତରତର ହେଲେ ଆପଣଙ୍କର ଯେଉଁ ଆମର କାଟିକି ରଖିଛେ ପିସ୍ ପିସ୍, ସେଗୁଡ଼ାକ ଛିଡ଼ିଯିବ, ତାପରେ ଅସୁବିଧା ହେବ ଆପଣଙ୍କୁ। ତ ସେଥିପାଇଁ ଦେଖନ୍ତୁ, ଆରାମସେ ଆପଣମାନେ କ'ଣ କରିବେ, ଗୋଟେ ଟାଇଟ୍ କରିକି ରବର ଆପଣମାନେ ବାନ୍ଧିବେ। ଯଦି ଆପଣଙ୍କ ପାଖରେ ରବର ନାହିଁ, କିଛି କଥା ନାହିଁ, ଭଲ ପୁରା ଟାଣ ସୂତା କିମ୍ବା ଯେଉଁ ଆମର ଆସୁଛି ବାଇଣ୍ଡିଂ ତାର ଯେଉଁ ଲୁହାର, ତାକୁ ବି ନେଇକି ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆପଣମାନେ କିଛି ସେଲୋ ଟେପ୍ ନେବେ। ମୁଁ ଏଇଠି ବ୍ରାଉନ୍ କଲର୍ ବର୍ଡ଼ର ଯେଉଁ ସେଲୋ ଟେପ୍ ଆସେ, ସେଇଟା ମୁଁ ନେଇଛି। ତ ଦେଖନ୍ତୁ, ୟା ଉପରେ ରଖିକି ଆପଣମାନେ ଆରାମସେ ତାକୁ ଗୋଡ଼େଇବେ। ଏଗୁଡ଼ା ଟିକେ ଲାଗିଯିବ, ମାନେ ଫାଷ୍ଟ ଫାଷ୍ଟ ଟିକେ ଅସୁବିଧା କରିବ। ପ୍ରଥମେ 2-4 ଥର ଗୋଡ଼େଇ ସାରିଲା ପରେ ଆପଣମାନେ ମାନେ କେମିତି ଧରିକି ତାକୁ ଗୋଡ଼େଇବେ, ତାର ଗୋଟେ ଟ୍ରିକ୍ ପାଇଯିବେ। ତାପରେ ଆସ୍ତେ ଆସ୍ତେ ଆପଣମାନେ ଗୋଡ଼େଇବେ, ଜମା ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ବହୁତ ସୁନ୍ଦର ଭାବରେ ଆପଣମାନେ ଟାଇଟଲି ଆଉ ବହୁତ ଭଲ ଦେଇକି ଆପଣମାନେ କରିବେ, ହାଲକା ଦେଇକି ବାନ୍ଧି ଦେବେନି, ଟିକେ ଅଧିକା ଦେଇକି ଆପଣମାନେ ଚାପି ଚାପି ଟାଇଟ୍ କରିକି ଏଇଠି 10-15 ଥର ଗୋଡ଼େଇ ନେବେ। ଦେଖନ୍ତୁ, ଏଇଟା ବହୁତ ଇଜି। ମୁଁ ଏଇଥିପାଇଁ ସବୁ ଜିନିଷ ଏଇଗୁଡ଼ାକ ଯେଉଁଗୁଡ଼ାକ ଆପଣମାନେ ଘରେ ନିହାତି ବ୍ୟବହାର କରୁଛନ୍ତି ଅଛି, ସେଇ ସବୁ ଜିନିଷରେ ମୁଁ କିପରି ଆପଣମାନେ ଷ୍ଟ୍ରଙ୍ଗ ବନେଇ ପାରିବେ, ଭଲ ବନେଇ ପାରିବେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି। ତ ଯେହେତୁ ସମସ୍ତଙ୍କ ଘରେ ଲୁହା ହେଉ କିମ୍ବା ପାଇପ୍ ହେଉ କିମ୍ବା ଏମିତି ବାଉଁଶ ବାଡ଼ି ତ ମିଳିଯିବ ଆରାମସେ। ତା ସହିତ ଆପଣଙ୍କ ସମସ୍ତଙ୍କ ଘରେ ବି ଆଇରନ୍ ଥିବ, ଆଉ ତାପରେ ସେଲୋ ଟେପ୍ ତ ଆରାମସେ ସମସ୍ତଙ୍କ ଘରେ ସମସ୍ତେ ରଖୁଛନ୍ତି। ଏଇସବୁ କମନ୍ ଜିନିଷ, କଇଁଚି, ଏଇସବୁ ଜିନିଷ କମନ୍ ଆପଣଙ୍କ ଘରେ ନିହାତି ସମସ୍ତଙ୍କ ଘରେ ଥିବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଡ଼େଇ ସାରିଲା ପରେ କଇଁଚିରେ କାଟିନେଲି ଆଉ ତା ଟାଇଟ୍ କରିକି ଭଲ ଭାବରେ ଏଠି ସେଟ୍ କରିନେଲି। ତାପରେ ୟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ, ମାନେ ଯେମିତି ଜଏଣ୍ଟଟା ଭଲ ଭାବରେ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ, ଏଠି କ'ଣ କରିବେ ଆପଣମାନେ, ଖଣ୍ଡେ ପୁଣି ଥରେ ପେପର୍ ନେଇଯିବେ, କାଗଜ ପେପର୍ ନେଇକି ଯିବେ, ତା ଚାରିପଟେ ଆପଣମାନେ ଗୋଡ଼େଇ ନେବେ। ତାପରେ କ'ଣ କରିବେ, ତା ଉପରେ ଆଇରନ୍କୁ ଗରମ କରିକି ଦେବେ। ଯଦି ଆପଣମାନେ ଆଇରନ୍କୁ ଅଧିକା ଗରମ କରିକି ଦେବେ, ଯଦି ପାରିବେ କରେଣ୍ଟରୁ ବି କାଢ଼ି ଦେଇଥିବେ ଗରମ କରିକି, ନହେଲେ କରେଣ୍ଟରେ ବି ଥିବ। ଯଦି ଆପଣମାନଙ୍କୁ ଭୟ ଲାଗିବ, ତାହେଲେ କରେଣ୍ଟରୁ ମଧ୍ୟ କାଢ଼ି ଦେଇଥିବେ, କିନ୍ତୁ ଆଇରନ୍କୁ ପୁରା କଡ଼ା ଭାବରେ ଗରମ କରିଦେଇଥିବେ। ଆଉ ପଲିଥିନ୍କି ଦେଖିକି ଦେବେ, ପଲିଥିନ୍ ଲାଗିଗଲେ ତ ପଲିଥିନ୍ ତରଳିଯିବ ଆଉ ଆପଣଙ୍କର ଆଇରନ୍ ବି ଲାଗିଯିବ। ସେଇ ହିସାବରେ ଆପଣମାନେ କେୟାରଫୁଲି କରିବେ। ଆଉ ଗୋଟେ ବେଶୀ ଇଜି ହେବ ଆପଣମାନଙ୍କୁ। ଦେଖନ୍ତୁ, ଯଦି ଯେଉଁ ଗୁଡ଼ା ଆପଣମାନେ କାଟିକି ରଖିଛନ୍ତି ଉପରକୁ ପଳେଇ ଆସୁଥିବ, ତାହେଲେ ତା ଉପରେ ଗୋଟେ କପଡ଼ା ପକାଇ ନେବେ, ନହେଲେ ଆପଣମାନେ ଗୋଟେ ବଡ଼ ପେପରଟେ ବି ମଧ୍ୟ ପକାଇଦେଲେ ସୁବିଧା ହେବ। ତ ତାପରେ ଆପଣମାନେ କ'ଣ କରିବେ, ୟାକୁ ବୁଲେଇ ବୁଲେଇ ଚାରିପଟୁ ଆପଣମାନେ ଏମିତି ଆଇରନ୍ରେ, ଗରମ ଆଇରନ୍ରେ ଦେଇଦେବେ। କାରଣ ଯେଉଁ ଆମେ ସେଲୋ ଟେପ୍ଟା ଦେଇଦେବେ, ସେଇଟା ଭଲ ଭାବରେ ଆଉ ଟିକେ ଚିପକିକି ବାଡ଼ି ସହିତ ଲାଗିଯିବ, ଯେଉଁଟାକି ଜମା ବି ଛାଡ଼ିବନି, ପରମାନେଣ୍ଟ ପାଇଁ ରହିଯିବ ସବୁଦିନ ପାଇଁ। ଆପଣମାନେ ଯେତେ ବି ଛଡ଼େଇବା ପାଇଁ ଚାହିଁଲେ ବି ୟାକୁ ଜମା ଛାଡ଼ିବେନି। ଏଇଠି ଦେଖନ୍ତୁ, ମୁଁ ବନେଇ ସାରିଲି। ହାଲକା ଟିକେ ଆପଣମାନେ ହାତରେ ଗରମ ଥିବ, ଟିକେ ଦେଖିକି ଇଏ କରିବେ। ତାପରେ ଦେଖନ୍ତୁ କେତେ ମୁଁ ଝାଡ଼ୁଛି, ତାପରେ ବି ଏଇଟା ଜମା ବି ପଡ଼ୁନି। ତ ଏଇଟା ଆପଣମାନେ ଫ୍ୟାନ୍ ସଫା କରିବା ସହିତ ଆହୁରି ବହୁତ ଜିନିଷ ଏଥିରେ କରିପାରିବେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନିହାତି ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ତା ସହିତ ଆପଣମାନଙ୍କର ବହୁତ ସାରା ପଇସା ମଧ୍ୟ ସେଭ୍ କରି ରଖିପାରିବ। ତ ଏଠି ଦେଖନ୍ତୁ, ଫ୍ୟାନ୍ ଏଠି ମାନେ ବହୁତ ସାରା ଅପରିଷ୍କାର ହେଇଛି। ମୁଁ ଏବେ ଫ୍ୟାନ୍କୁ ସଫା କରିବି। ଆପଣମାନେ କିପରି ଭାବରେ ସଫା କରିବେ ଦେଖନ୍ତୁ। ପ୍ରଥମେ ତ ଫ୍ୟାନ୍ର ସୁଇଚ୍ ବନ୍ଦ କରିକି ସଫା ୟାକୁ କରିବେ। ତାପରେ ଦେଖନ୍ତୁ, ଏମିତି ଏଇ ହିସାବରେ ଆପଣମାନେ ତା ଉପରେ ଝାଡ଼ୁ କଲେ ଯେତେ ସବୁ ଧୂଳି ଯେଉଁ ଜମିକି ଥିବ, ଡଷ୍ଟ ସବୁ ବାହାରିକି ପଳେଇବ। ଦେଖନ୍ତୁ, ପ୍ରାୟ ଆପଣମାନେ ଯଦି ୟାକୁ ଏମିତି ଗୋଟେ ଝାଡ଼ୁ ବନେଇକି ଘରେ ରଖିଥିବେ, ଯଦି ଆପଣମାନେ ସପ୍ତାହକୁ ଥରେ ଥରେ ହେଉ କିମ୍ବା 15 ଦିନକି ଯଦି ଯେତେବେଳେ ବି ଟାଇମ୍ ମିଳୁଛି, ମାସକୁ ଥରେ ବି ହେଉ, ଯଦି ଏମିତି ଝାଡ଼ୁ କରିନେବେ, ଜମା ଆପଣମାନଙ୍କର ଅଧିକା ମଳି ଲାଗିବନି କି ଆପଣମାନଙ୍କୁ ଝିନଝଟ ହେଇକି ହାତରେ ସର୍ଫ ପାଣି କରିକି ଫ୍ୟାନ୍ ସଫା କରିବାକୁ ପଡ଼ିବନି। ତାପରେ ବି ଦେଖନ୍ତୁ, ଏମିତି ମାର୍କେଟରେ ବି ଝାଡ଼ୁ ମିଳୁଛି, ଯେଉଁଟାକି ଆପଣ ଫ୍ୟାନ୍ ହେଉ, ଅଳନ୍ଧୁ ହେଉ, ଉପରୁ ଝାଡ଼ୁ କରିବା ପାଇଁ। କିନ୍ତୁ ଆପଣମାନେ ଘରେ ଥିବା ଜିନିଷରେ ବିନା କିଛି ପଇସା ନ ଖର୍ଚ୍ଚ କରିକି କାହିଁକି ଝାଡ଼ୁ ବନେଇବେନି? ମାର୍କେଟରୁ ଝାଡ଼ୁଟା ତ ନିହାତି ବହୁତ ପଇସା ପଡ଼ୁଥିବ, ଆପଣମାନଙ୍କୁ କିଣିକି ଆଣିବାକୁ ପଡ଼ୁଥିବ। କିନ୍ତୁ ଆପଣମାନେ ଜମା ପଇସା ନ ଖର୍ଚ୍ଚ କରିକି ଏମିତି ଘରେ କିଛି ୱେଷ୍ଟ ଯେଉଁ ଜିନିଷ ଫୋପାଡ଼ି ଦେଇଥାନ୍ତେ, ସେଇ ଜିନିଷର ଆପଣମାନେ ଯଦି ବନେଇ ପାରିବେ, କେତେ ସୁନ୍ଦର କଥା କହିଲେ। ଆପଣମାନଙ୍କର ନିହାତି ପଇସା ସେଭିଂ ହେଲା କି ନାହିଁ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଏଠି ଦେଖନ୍ତୁ, ତଳେ କେତେ ମାନେ ଅଳନ୍ଧୁ ପଡ଼ିଥିଲା ସବୁ ଫ୍ୟାନ୍ରୁ ଝଡ଼ିକି। ତ ଏହିପରି ଭାବରେ ଆପଣମାନେ ଫ୍ୟାନ୍ ସଫା କରିପାରିବେ। ଦେଖନ୍ତୁ, ଏଇଟା ବି ଝାଡ଼ୁ ହିସାବରେ ବି କାମ କଲା। ଦେଖନ୍ତୁ, ଚାରିଆଡ଼େ ଅଳନ୍ଧୁଟା ପଡ଼ିଥିଲା, ମୁଁ କେମିତି ଝାଡ଼ୁ କରିକି ଗୋଟେ ଜାଗାକୁ କରୁଛି। ତା ସହିତ ଏମାନେ ଦେଖନ୍ତୁ, ଆପଣମାନେ ଫ୍ୟାନ୍ ବି ସଫା କରିପାରିବେ, ତାପରେ ଝାଡ଼ୁ ବି ମଧ୍ୟ ତଳୁ ଲଗେଇ ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନ ଯଦି ଝାଡ଼ୁ ଥରେ ଓଦା ହେଇଗଲା, ଶୁଖିବା ପାଇଁ ବହୁତ ସମୟ ଲାଗିଥାଏ, ତ ଆପଣମାନଙ୍କୁ ଝାଡ଼ୁ କରିବାରେ ଅସୁବିଧା ହୁଏ। ତା ସହିତ ଆପଣମାନେ ସମସ୍ତେ ବି ଜାଣିଛନ୍ତି, ବହୁତ ମାନେ ଝାଡ଼ୁ ବହୁତ ଶୀଘ୍ର ଶୀଘ୍ର ମାନେ ଝାଡ଼ୁ ଛିଡ଼ିଯାଏ। ବହୁତ ସାରା ମାର୍କେଟରୁ ଝାଡ଼ୁ କିଣିବାକୁ ଆପଣମାନଙ୍କୁ ପଡ଼ୁଥିବ। ଯଦି ଏଇପରିକା ଗୋଟେ ଝାଡ଼ୁ ଆପଣମାନେ ବନେଇଦେବେ ନା, ୟାକୁ ନିହାତି ଆପଣମାନେ ମାସ ମାସ ଧରିକି ସଫା କରିପାରିବେ। ଝାଡ଼ୁ ଜମା ବି ଛିଡ଼ିବନି କି ଜମା ବି ଆପଣଙ୍କର ଅପରିଷ୍କାର ହେବନି କି ଆପଣମାନଙ୍କୁ ଧୋଇବାରେ ବି ଟେନସନ୍ ବେଶୀ ରହିବନି। ତା ସହିତ ଆପଣମାନେ ଆଉ ଗୋଟେ ଟିପ୍ସ କରିପାରିବେ, ଯେମିତି ଅଳନ୍ଧୁ ଆପଣଙ୍କର ବଲ୍ ହେଉ କିମ୍ବା ଆପଣଙ୍କର ଛାତ ଉପର ଯେଉଁ ତା ସ୍ଲାବ୍ ତଳଟା ହେଉ, ଆପଣମାନେ ଯଦି ଅଳନ୍ଧୁ ଲାଗିଥିବ, ତାକୁ ବି ମଧ୍ୟ ୟା ସାହାଯ୍ୟରେ ସଫା ମଧ୍ୟ କରିପାରିବେ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ। ଯଦି ହେଲ୍ପଫୁଲ୍ ଲାଗୁଛି, ତାହେଲେ ନିହାତି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଜେ ମଧ୍ୟ ଏଇ ଟିପ୍ସକୁ ମାନେ ଆପଣମାନେ ବ୍ୟବହାର କରନ୍ତୁ। ଆପଣମାନଙ୍କର ରେଜଲ୍ଟ କିପରି ରହିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଜି ଯଦି ଚ୍ୟାନେଲରେ ନୂଆ ରହିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ତ ନିଶ୍ଚିନ୍ତ କରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର। ହଁ, ଆଉ ଥରେ କହୁଛି, ନିହାତି ବନାନ୍ତୁ, ଆପଣମାନଙ୍କର ବହୁତ ସାରା ପଇସା ମଧ୍ୟ ସେଭିଂ ସହିତ ଟାଇମ୍ ମଧ୍ୟ ସେଭ୍ ହେବ।